ଛତିଶଗଡ଼ ପାଖଞ୍ଜୁରରେ ବଡ଼ ଏନକାଉଣ୍ଟର। ମାଚପଲ୍ଲୀ ଜଙ୍ଗଲରେ ପୋଲିସ ଏନକାଉଣ୍ଟରରେ ମହିଳା ମାଓ ନେତ୍ରୀ ରୁପି ରେଡ୍ଡୀ ନିପାତ। ଦୀର୍ଘ ସମୟ ଧରି ରୁପି ରେଡ୍ଡୀକୁ ଧରିବାକୁ ଉଦ୍ୟମ ଚଳାଇଥିଲେ ସୁରକ୍ଷାକର୍ମୀ। ରୁପି ରେଡ୍ଡୀ ହେଉଛି 25 ଲକ୍ଷ ଇନାମୀ ନକ୍ସଲ ବିଜୟ ରେଡ୍ଡୀର ପତ୍ନୀ। ପୂର୍ବରୁ ପୋଲିସ ଏନକାଉଣ୍ଟରରେ ବିଜୟ ରେଡ୍ଡୀର ମୃତ୍ୟୁ ହୋଇସାରିଛି। ଘଟଣାସ୍ଥଳରେ ବଡ଼ ଧରଣର ସର୍ଚ୍ଚ ଅପରେସନ ଚାଲିଛି। ଦେଶକୁ ନକ୍ସଲ ମୁକ୍ତ କରିବା ପାଇଁ ଚାଲିଛି ବଡ଼ ଧରଣର ଅଭିଯାନ। ଡେଡଲାଇନ୍ ସରିବା ପରେ ବି ଆତ୍ମସମର୍ପଣ କରିନଥିବା ମାଓବାଦୀଙ୍କୁ ଧରିବା ପାଇଁ ଚାଲିଛି ସର୍ଚ୍ଚ ଅପରେସନ। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ମାଲକାନଗିରି ପ୍ରତିନିଧି ବିକ୍ରମ ସ୍ୱାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିକ୍ରମ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଇଏ ଯେଉଁ ନିର୍ଦ୍ଦେଶ ଯେ ଖୁବ୍ ଶୀଘ୍ର ଦେଶକୁ ନକ୍ସଲ ମୁକ୍ତ କରାଯିବ, ଆଜି ଦୀର୍ଘ ସମୟ ଧରି ଯେଉଁ ସୁରକ୍ଷାକର୍ମୀମାନେ ମହିଳା ମାଓ ନେତ୍ରୀକୁ ଖୋଜୁଥିଲେ ସେ ଆଜି ପୋଲିସ ଏନକାଉଣ୍ଟରରେ ନିପାତ ହୋଇଛନ୍ତି, କ'ଣ ଅପଡେଟ୍ ରହିଛି?
ନିଶ୍ଚିତ ରୂପେ ଯୋଉ ଏନକାଉଣ୍ଟରରେ ରୁପି ରେଡ୍ଡୀ ଯିଏ ରହିଥିଲା, ପାତ୍ରପୁର ଏରିଆ କମିଟିର ସଦସ୍ୟ ରହିଥିଲା, ଯାହା ଉପରେ କି 5 ଲକ୍ଷ ଟଙ୍କାର ଇନାମ ରାଶି ଘୋଷଣା କରାଯାଇଥିଲା। କିନ୍ତୁ ଯେତେବେଳେ ଡେଡଲାଇନ ସେ ସରିଯାଇଛି, ଡେଡଲାଇନ ସରିବା ପରେ ସରକାରଙ୍କ ପକ୍ଷରୁ ଗୋଟେ ବଡ ଘୋଷଣା ମଧ୍ୟ କରାଯାଇଥିଲା। ବିଶେଷ କରି ଛତିଶଗଡ଼ ସରକାର ବଡ ଘୋଷଣା କରିଥିଲେ ଯେ ଏବେ ଆଉ କୌଣସି ମାଓବାଦୀଙ୍କୁ କ୍ଷମା ଦିଆଯିବ ନାହିଁ, ଯୋଉମାନେ ଆତ୍ମସମର୍ପଣ କରୁନାହାନ୍ତି ସେମାନଙ୍କୁ ଆଉ କୌଣସି ପ୍ରକାର ସୁଯୋଗ ମଧ୍ୟ ଦିଆଯିବନି। ଆଉ ସେଇ କ୍ରମରେ ଏନକାଉଣ୍ଟର କୁ ଲକ୍ଷ୍ୟ ରଖାଯାଇଛି ଆଉ ବଡ ବଡ ଅପରେସନ ମଧ୍ୟ କରାଯାଉଛି, ଯାହାଫଳରେ କି ରୁପି ରେଡ୍ଡୀର ଆଜି ମୃତ୍ୟୁ ଘଟିଛି। କାଙ୍କେର ଜିଲ୍ଲା ଯୋଉ ରହିଛି, ପଖାନଜୁର ଥାନା ଅନ୍ତର୍ଗତ ବଡବେଚେଲି ଯୋଉ ଜଙ୍ଗଲ ରହିଛି, ବଡବେଚେଲି ଜଙ୍ଗଲରେ ରୁପି ରେଡ୍ଡୀର ଅବସ୍ଥିତିର ସୂଚନା ମିଳିଥିଲା, ଯାହାକୁ କେନ୍ଦ୍ର କରି ବଡ ଧରଣର କୁମ୍ବିଂ ଅପରେସନ ଆରମ୍ଭ କରାଯାଇଥିଲା। ସବୁଠୁ ବଡ କଥା ହଉଛି କାଙ୍କେର ଜିଲ୍ଲାରେ ମାଓଗଡ଼ ସମ୍ପୂର୍ଣ୍ଣ ଧ୍ୱଂସ ହେଇଛି, କିନ୍ତୁ ମାତ୍ର ଆଉ 12ରୁ 13 ଜଣ ମାଓବାଦୀ ରହିଯାଇଥିଲେ। ସେଥିର ମୁଖିଆ ରହିଥିଲା ରୁପି ରେଡ୍ଡୀ। ରୁପି ରେଡ୍ଡୀକୁ ଧରିବା ପାଇଁ ଅନେକ ପ୍ରଚେଷ୍ଟା ମଧ୍ୟ ଆଗରୁ କରାଯାଇଥିଲା, ଯେହେତୁ ଗୁଇନ୍ଦା ବିଭାଗର ସ୍ପଷ୍ଟ ସୂଚନା ରହିଥିଲା ଯେ ବଡବେଚେଲି ଜଙ୍ଗଲରେ ରୁପି ରେଡ୍ଡୀର ଅବସ୍ଥାନ ରହିଛି ବା ସେଠାରେ ଚଳପ୍ରଚଳ କରୁଛି, ତେଣୁ ତାଙ୍କୁ ଧରିବା ପାଇଁ ପ୍ରୟାସ ଆରମ୍ଭ କରାଯାଇଥିଲା, ଯାହାଫଳରେ କି ଆଜି ଭୋର ସକାଳୁ ବଡ ଧରଣର ଏନକାଉଣ୍ଟର ହେଇଛି, ଯୋଉଟାକି ରୁପି ରେଡ୍ଡୀର ମୃତ୍ୟୁ ଘଟିଛି। ରୁପି ରେଡ୍ଡୀ ହେଉଛି ଏମିତି ଜଣେ ମାଓବାଦୀ ଥିଲେ ଯିଏ ଦୀର୍ଘ ଦଶନ୍ଧି ମାଓ ସଂଗଠନରେ କାର୍ଯ୍ୟ କରୁଥିଲେ।
ନିହାତି ଭାବରେ ଦୀର୍ଘ ଦିନ ଧରି ଯେଉଁ ମହିଳା ମାଓ ନେତ୍ରୀ ରୁପି ରେଡ୍ଡୀଙ୍କୁ ଖୋଜୁଥିଲା ସୁରକ୍ଷାକର୍ମୀ, ଆଜି ପୋଲିସ ଏନକାଉଣ୍ଟରରେ ତାର ନିପାତ ହୋଇଛି। ଆଉ ଗୋଟେ କଥା କହିପାରିବା, ଡେଡଲାଇନ୍ ସମୟ ସରି ସାରିଛି ଯଦି କହିପାରିବା, ଏବଂ ଡେଡଲାଇନ୍ ସମୟ ସରିଯାଇଥିବା ବେଳେ ଯେଉଁମାନେ ଆତ୍ମସମର୍ପଣ କରିନାହାନ୍ତି, ଯେଉଁ ନକ୍ସଲବାଦୀମାନେ, ସେମାନଙ୍କ ପାଇଁ ମଧ୍ୟ ଆମେ କହିପାରିବା ଗୋଟେ ବଡ଼ ଧରଣର ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ସ୍ୱାଇଁ ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।